ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସବୁଦିନ ପରି ମୁଁ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ରେସିପିଟି ହେଉଛି ବିରି ବରା। ଏହାକୁ କରିବା ପାଇଁ ଯେତିକି ସହଜ ହୋଇଥାଏ, ତାକୁ ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ। ଆଉ ବିରି ବରା ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ଏହା ବହୁତ କମ୍ ସାମଗ୍ରୀରେ ହୋଇଥାଏ। ଚାଲନ୍ତୁ ତାହେଲେ ଦେଖିବା କିପରି ତିଆରି ହୁଏ ବିରି ବରା। ମୁଁ କିଛି ବିରିକୁ ଭଲ ପେଶି ନେଇଥିଲି ଆଗରୁ, ଆଉ ତାକୁ ଭଲ ଭାବରେ 5ରୁ 7 ମିନିଟ୍ ମୁଁ ଫେଣେଇ ନେଉଛି। ମୁଁ 5ରୁ 7 ମିନିଟ୍ ଫେଣେଇ ନେଇଛି। ଆଉ ମୋର ଫେଣେଇ ହେଇଛି କି ନାହିଁ, ମୁଁ ଗୋଟେ ତାଟିଆରେ ପାଣି ନେଇ ଦେଖୁଛି। ଯଦି ଫେଣେଇ ହେଇଯାଇଥିବ, ତାହେଲେ ଆମର ଭାସିବ, ନହେଲେ ଆମର ବୁଡ଼ି ରହିବ। ମୋର ଏଇଟା ଭାସୁଛି, ସେଥିପାଇଁ ମୋର ହେଇଯାଇଛି ଭଲ ଭାବରେ ଫେଣେଇ। ଏବେ ଆମେ ପାଣି ତାଟିଆଟି ସାଇଡ଼୍ କରିଦେବା। ସେଥିରେ ମୁଁ 2 ଚାମଚ ସୁଜି ଦେଉଛି। ଆପଣ ଚାହିଁଲେ ସୁଜି ଦେଇପାରିବେ, ନ ଚାହିଁଲେ ସ୍କିପ୍ କରିଦେଇପାରିବେ। ଆଉ ମୁଁ 1 ଚାମଚ ଜିରା ଦେଉଛି। ଜିରା ଦେଇଥିଲେ ଭଲ ଫ୍ଲେଭର୍ ଆସେ ଜିରା ଦେଲେ। ଆଉ ମୁଁ ହାଫ୍ ଚାମଚ ଜୁଆଣି ଦେଉଛି। ଆପଣ ଚାହିଁଲେ ଜୁଆଣି ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଥିରେ ଖାଇବା ସୋଡ଼ାର ବ୍ୟବହାର କରୁନାହିଁ, କାହିଁକିନା ମୋର ଏମିତି ବି ବିରି ଗୁଡ଼ିକ ଭଲ ଭାବରେ ଫେଣେଇ ଯାଇଛି। ଆଉ ବିରି ଭଲ ଭାବରେ ଫେଣେଇ ହେଇଥିଲେ ବିରି ବରା ଫୁଲିବ, ସେଥିପାଇଁ ମୁଁ ଖିଆ ସୋଡ଼ା ବ୍ୟବହାର କରୁନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତାକୁ 15ରୁ 20 ମିନିଟ୍ ସାଇଡ଼ରେ ରଖିଦେବା ସୁଜି ଆଉ ବିରିକୁ ସେଟ୍ ନେବା ପାଇଁ। ଚାଲନ୍ତୁ, ମୋର 15 20 ମିନିଟ୍ ହେଇଯାଇଛି। ଏବେ ଖୋଲି ନେବା। ମୋର ସୁଜି ଆଉ ବିରି ସେଟ୍ ହେଇଯାଇଛି। ମୁଁ ଏଠାରେ ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି, ତାକୁ ଏବେ ସେଥିରେ ମିଶାଇ ଦେଉଛି ଦେବି। 3ରୁ 4ଟି କଞ୍ଚା ଲଙ୍କାକୁ ମୁଁ ଚପ୍ କରି ରଖିଥିଲି, ତାକୁ ଦେଇଦେଉଛି। କିଛି ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ଭଲ ଭାବରେ ମିଶାଇ ନେଉଛି। ତାକୁ ମୁଁ ସ୍ପୁନ୍ ସାହାଯ୍ୟରେ ମିଶାଇ ନେଉଛି ଭଲ ଭାବରେ। ଆପଣ ଚାହିଁଲେ ହାତରେ ବି ମିଶାଇ ପାରିବେ। ହାତରେ ମିଶାଇଲେ ଆପଣ ଭଲ ଭାବରେ ହାତ ଧୋଇକି କରିବେ। ମୁଁ ଭଲ ଭାବରେ ମିଶାଇ ନେଇଛି ଏହାକୁ। ସେପଟେ ଆମେ ତେଲ ଗରମ କରିବା ଏବେ। ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ଆଉ ମୋର ତେଲ ଗରମ ହେଇଛି କି ନାହିଁ ବୋଲି ଆମେ କଡ଼େଇରେ ଦେଖୁଛୁ। ମୁଁ ଏଠାରେ 4ରୁ 5 ଚାମଚ ତେଲ ନେଇଛି, କାହିଁକିନା ମୁଁ ତେଲ ଛାଙ୍କିବିନି, ଏହାକୁ ମୁଁ ସେଲୋ ଫ୍ରାଏ କରିବି। ମୋର ତେଲ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ବିରି ବରା ଦେଇଦେଉଛି। ମୁଁ ଏହାକୁ ଏହିପରି ଭାବରେ ଛାଡ଼ି ଦେଉଛି। ଆପଣ ଚାହିଁଲେ ମଝିରେ କଣା ରଖି ବି କରିପାରିବେ, ମୁଁ କିନ୍ତୁ ଏହିପରି ହିଁ କରିଦେଉଛି। ମୁଁ ଏଥିରେ 4ଟି ଛାଡ଼ିବି, ମୋର 4ଟି ଧରିବ, ସେଥିପାଇଁ ମୁଁ 4ଟି ଛାଡ଼ିଛି। ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଗୋଟେ ପଟ ଭାଜିବା, ତାପରେ ଆଉ ଲେଉଟେଇ ଦେବା। ମୋର ଗୋଟେ ପଟ ଟିକେ ଲାଇଟ୍ ବ୍ରାଉନ୍ ହେଇଯାଇଛି, ସେଥିପାଇଁ ମୁଁ ଲେଉଟେଇ ଦେଉଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସାଙ୍ଗସାଥି ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ମୁଁ ଆଉ ଗୋଟେ ପଟ ବି ଲେଉଟେଇ ଦେଉଛି। ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରଥମେ ପାଇଯିବେ। ଚାଲନ୍ତୁ, ମୋର ଗୋଟେ ଥର ଭଜା ବିରି ବରା ଭାଜି ହେଇଯାଇଛି। ଏବେ ତାକୁ ମୁଁ ଓହ୍ଲେଇ ନେଉଛି। ମୁଁ ସେଥିରେ ଟିସୁ ପେପର୍ ଦେଇଦେଇଛି। ଯାହା ଅଧିକା ତେଲ ଥିବ ବିରି ବରାରେ, ତାହା ଟିସୁ ପେପରକୁ ଚାଲିଯିବ। ସେଥିପାଇଁ ମୁଁ ଟିସୁ ପେପରରେ ଦେଇଦେଉଛି। ମୁଁ ସେହିପରି ଭାବରେ ଆଉ ପୁଣି ଥରେ ଛାଡ଼ି ଦେଉଛି ବାକି ଗୁଡ଼ିକ। ଦେଖନ୍ତୁ, ମୋର ସେ 4ରୁ 5 ଚାମଚ ତେଲରେ ମୋର 2 ଥର ଯାକ ହେଇଗଲାଣି। ଆକୁ ମଧ୍ୟ ସେହିପରି ଭାବରେ ଭଲ ଭାଜି ନେବା। ମୁଁ ପୁଣି ଥରେ ସବୁଗୁଡ଼ିକ ଛାଡ଼ି ଦେଇଛି। ତାକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ଅପେକ୍ଷା କରିବା। ମୋର ଲାଇଟ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଲେଉଟେଇ ନେଉଛି। ସବୁଗୁଡ଼ିକ ମୁଁ ଗୋଟେ ପରେ ଗୋଟେ ଲେଉଟେଇ ନେଉଛି। ମୁଁ ସବୁଗୁଡ଼ିକ ଲେଉଟେଇ ନେଲିଣି। ଏବେ ମୁଁ ଏବେ ସର୍ଭ କରିଦେଇଛି ସସ୍ ଆଉ ଧନିଆ ଚଟଣି ସହିତ। ମୋ ରେସିପିଟି ଆପଣ ଘରେ ତିଆରି କରନ୍ତୁ। କିପରି ଲାଗୁଛି ମୋତେ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।